ହଁ ସାର୍, ପରିଚୟଟା ଦେଲେ।
ମୁଁ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଜଣେ ସମାଜସେବୀ।
ଦେଖନ୍ତୁ, ଏଇ ସ୍କୁଲରେ ଆଜି ଚାରିଜଣ ମହାପୁରୁଷଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, କ'ଣ କହିବାକୁ ନେଇ?
ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଯେଉଁ ଯେଉଁ ବିଦ୍ୟାଳୟରେ ଯେବେ ବି ମୁଁ ଉନ୍ମୋଚନ ଅବସରରେ ଯୋଗ ଦେବାର ସୁଯୋଗ ଲାଭ କରିଛି, ସେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଯାଏ, ସେ ମୁଁ ଲକ୍ଷ୍ୟ କରେ ସେ ଅନୁଷ୍ଠାନ ନିଶ୍ଚିତ କିଛି ନା କିଛି ଅନ୍ତତଃ ନୈତିକତା ଦୃଷ୍ଟିରୁ ତାଙ୍କର ଉନ୍ନତି ହେଇଥାଏ। କାରଣ ଗୋଟିଏ ଅନୁଷ୍ଠାନରେ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥାଆନ୍ତି, ସେମାନେ ତ କେବେ ନା କେବେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇଥାନ୍ତି, କିନ୍ତୁ ପ୍ରତିମୂର୍ତ୍ତି ଗୋଟେ ଜାଗାରେ ବସିଗଲେ ତାଙ୍କର ଦର୍ଶନ, ତାଙ୍କର ଆଦର୍ଶ, ତାଙ୍କର ବିଚାର ଏବଂ ତାଙ୍କର ଜୀବନଧାରା ନିଶ୍ଚିତ ଭାବରେ ପିଲାମାନଙ୍କ ଉପରେ ପ୍ରଭାବ ପକାଇଥାଏ। ଏବଂ ବିଶେଷ କରି ଯେତେବେଳେ ପ୍ରତିମୂର୍ତ୍ତିଙ୍କର ପାଖରେ ତାଙ୍କର ଜନ୍ମତିଥି ବା ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଏ, ସେ ଲୋକମାନଙ୍କ ଭିତରେ କିଛି ନା କିଛି ଚର୍ଚ୍ଚା ହୁଏ ଏବଂ ଧୀରେ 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 ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରେ। ନୈତିକ ଦୃଷ୍ଟିରୁ ଏବଂ ଅନ୍ୟ ସବୁ ଦୃଷ୍ଟିରୁ ସେମାନେ ବିକଶିତ ହେବା ପାଇଁ ଗୋଟେ ବାଟ ଦେଖାଇଥାଏ। ଆଜି ଏଠି ବ୍ୟାସକବି ଫକୀରମୋହନ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଏ ମାଟିର ପୁଣ୍ୟଶ୍ଲୋକ ଏବଂ ପ୍ରାତସ୍ମରଣୀୟ ବୀର ନେତାଜୀ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛନ୍ତି। ଏଠି ଆମ ପାଖରେ ଅଛନ୍ତି ଅଭିମନ୍ୟୁ ବାବୁ, ଯିଏକି ସର୍ବାନ୍ତକରଣରେ ଏଥିରେ ସହାୟତା କରିଛନ୍ତି, ଏବଂ ପ୍ରଧାନ ଶିକ୍ଷକ ଯିଏ ଏ କଥାକୁ ଚିନ୍ତା କରିଛନ୍ତି ଯେ ଅନୁଷ୍ଠାନରେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ, ସେମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ସ୍ଥାନୀୟ ଜନସାଧାରଣ ପ୍ରତିନିଧି ସମସ୍ତେ ନିଶ୍ଚିତ ଶ୍ରେୟର ଭାଗିଦାରୀ ହେବେ। ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଏଇମାନଙ୍କର ଆଦର୍ଶ ସେମାନଙ୍କୁ ନିଶ୍ଚିତ ଭାବରେ ଭଲ ବାଟରେ ଯିବା ପାଇଁ ଏବଂ ଦେଶକୁ ସଶକ୍ତ କରିବା ପାଇଁ, ସୁସଂହତ କରିବା ପାଇଁ ସାହାଯ୍ୟ କରିବ।